କେବେ ବି କାହାକୁ ଏତେ ସହଜରେ ମିଳିଯାଅନି, ନହେଲେ ଲୋକେ ତୁମକୁ ଫାଲତୁ ବୋଲି ଭାବିଦେବେ। ଯେଉଁଦିନ କୌଣସି ଲୋକ ଆପଣଙ୍କର ଅଭ୍ୟାସରେ ପଡ଼ିଯାଏ, ଠିକ୍ ସେଇ ପର ମୁହୂର୍ତ୍ତରୁ ସେ ଲୋକ ଆପଣଙ୍କୁ ବର୍ବାଦ କରିବା ଆରମ୍ଭ କରିଦିଏ। ମୋ ନିଜର ଖରାପ ପରିସ୍ଥିତିରେ ମୋ ନିଜ ଲୋକମାନଙ୍କୁ ହସୁଥିବାର ମୁଁ ଦେଖିଛି। ଆଉ ଏଠି ବିଶ୍ୱାସ କରିବି କାହା ଉପରେ? ଧୋକା, ଭୁଲ ଆଉ ହୃଦୟରେ ପାଇଥିବା ଆଘାତ ମଣିଷକୁ ଯେଉଁ ଶିକ୍ଷା ଦିଏ, ତାହା ଦୁନିଆର କୌଣସି ସ୍କୁଲ, କଲେଜ ଆଉ ୟୁନିଭର୍ସିଟିରୁ ମଧ୍ୟ ମିଳିନଥାଏ। ହେ ଭଗବାନ, ତୁମେ ମୋତେ ଏକା ରଖ, କିଛି ଅସୁବିଧା ନାହିଁ, କିନ୍ତୁ କମ୍ ସେ କମ୍ ସେଇ ଲୋକମାନଙ୍କ ଠାରୁ ମୋତେ ଦୂରେଇ ରଖ, ଯେଉଁ ଲୋକମାନେ ଭଲ ପାଇବାର ଭଲ ଅଭିନୟ କରି ପରେ ହାତ ଛାଡ଼ି ଚାଲିଯାଆନ୍ତି। କିଛି ସମୟର ଦେଖା ଚାହାଁ ଉପରେ କେବେ ବି ଭରସା କରିବ ନାହିଁ, କାହିଁକି ନା ଯଦି ଏଠି ସ୍ୱାର୍ଥ ନଥାଏ, ତେବେ ବର୍ଷ ବର୍ଷର ସମ୍ପର୍କ ମଧ୍ୟ ଏମିତିରେ ଭାଙ୍ଗି ଯାଇଥାଏ। ସମସ୍ତେ କୁହନ୍ତି ତୁମକୁ କି ତୁ ତୋ ଜୀବନରେ ବହୁତ ଉନ୍ନତି କରିବୁ, କିନ୍ତୁ ସତ କଥା, ଏଇ କଥା ବାସ୍ କେବଳ ଉପରି କଥା, ଭିତରେ ତ ସେମାନେ ଆଉ କିଛି ହିଁ ଚାହାନ୍ତି। ଆରେ, ଫିଲ୍ମ ଆକ୍ଟର କଥା ଛାଡ଼ ଭାଇ, ମୁଁ ମୋ ଜୀବନରେ ମୋର ଏମିତି କିଛି ନିଜ ଲୋକଙ୍କୁ ଆକ୍ଟିଂ କରିବାର ଦେଖିଛି, ଯେଉଁମାନଙ୍କର ଆକ୍ଟିଂ ଖୁବ୍ ସୁନ୍ଦର ଥିଲା। ବର୍ଷ ବର୍ଷର ସମ୍ପର୍କ ଏମିତିରେ ଭାଙ୍ଗିଯିବାର ମୁଁ ଦେଖିଛି। ଆଉ ଆପଣ ଏଠି କ୍ଷଣିକ ସମ୍ପର୍କକୁ ନେଇ ସାରା ଜୀବନ ରହିବାର ସ୍ୱପ୍ନ ଦେଖୁଛନ୍ତି। ଆଖିରୁ ଲୁହ କେବେ ବି ଖାଲିରେ ଆସେ ନାହିଁ। ହୃଦୟକୁ ସେତେ ବଡ଼ ଆଘାତ ହେଇଥିଲେ ଆଖିରୁ ଲୁହ ଝରିଯାଏ। ଇଏ ଏମିତିକା ଦୁନିଆରେ ଆମେ ଜିଉଁଛେ, ଯେଉଁଠି ଲୋକ ସତ ଜାଣି ବି ତାକୁ ଲୁଚେଇବାକୁ ଚେଷ୍ଟା କରନ୍ତି, ଯେଉଁଠି ଲୋକ ଆପଣଙ୍କୁ ଚିହ୍ନି ମଧ୍ୟ ପୁଣି ଥରେ ପ୍ରମାଣ ଦେବାକୁ ବାଧ୍ୟ କରନ୍ତି। ଯେଉଁ ଜାଗାରେ ଆପଣଙ୍କର ଭ୍ୟାଲ୍ୟୁ ନାହିଁ, ଯେଉଁ ଜାଗାରେ ଆପଣଙ୍କ ଆତ୍ମସମ୍ମାନର କୌଣସି ଆଦର ନାହିଁ, ସେଇ ଜାଗାରେ ରହିବା ଅପେକ୍ଷା ସେ ଜାଗା ଛାଡ଼ି ଚାଲିଯିବା ବହୁତ ଭଲ। ସମୟ ଟିକେ ଖରାପ ଆସିଗଲା ବୋଲି ଲୋକେ ଡରନ୍ତି କି ଏ ସମୟ ମୋର ଠିକ୍ ନାହିଁ, କିନ୍ତୁ ମୋତେ ଖୁସି ଲାଗିଲା, କମ୍ ସେ କମ୍ ସେଇ ଖରାପ ସମୟ ଏ ଦୁନିଆରେ ମୋର କିଏ ନିଜର ଆଉ କିଏ ପର ସବୁ କିଛି ଶିଖାଇଦେଲା। ଆରେ, ପାଖରେ ପଇସା ନଥିଲେ ନିଜ ଲୋକମାନେ ମଧ୍ୟ ଦେଖି ଚାଲିଯିବାର ମୁଁ ଦେଖିଛି। ଆଉ ଏଠି ଲୋକେ କୁହନ୍ତି ପରିବାରର ସମ୍ପର୍କ ସବୁଠୁ ବଡ଼ ସମ୍ପର୍କ ହୋଇଥାଏ। ଏବେ ତ ସବୁ ନିଜ ଲୋକମାନେ ହିଁ ଧୋକା ଦେଉଛନ୍ତି, ଆମେ ପର ଲୋକମାନଙ୍କ କଥା କହିବୁ ବା କ'ଣ? ସ୍ୱାର୍ଥ ଏମିତି ଗୋଟେ ଜିନିଷଟାଏ, ସ୍ୱାର୍ଥ ଥିବା ସମୟରେ ସମ୍ପର୍କ ସମ୍ପର୍କ ହେଇଥାଏ, ଆଉ ଥରେ ସ୍ୱାର୍ଥ ସରିଗଲେ ସେ ସମ୍ପର୍କ କୁଆଡ଼େ ହାଲକା ହେଇଯାଏ।